ଦେଖନ୍ତୁ, ପଞ୍ଚାୟତ ମ୍ୟୁନିସିପାଲିଟି ନିର୍ବାଚନକୁ ଆଖି ଆଗରେ ରଖିକରି ଆମର କେନ୍ଦ୍ରୀୟ ଟିମ୍ ପ୍ରାୟ 7 ଜଣ ସହପ୍ରଭାରୀଙ୍କୁ ଓଡ଼ିଶାକୁ ପଠାଉଛନ୍ତି ଏବଂ ଜୋନ୍ ୱାଇଜ୍ ଏଠାରେ କାର୍ଯ୍ୟକ୍ରମ ହେବ। ଏବଂ ଆମ୍ ଆଦମୀ ପାର୍ଟି ରାଜ୍ୟ ସଭାପତି ନିଶିକାନ୍ତ ମହାପାତ୍ରଙ୍କ ନିର୍ଦ୍ଦେଶରେ ଏହି ପରିପ୍ରେକ୍ଷୀରେ ଆମେ ଗୋଟେ ସଦସ୍ୟ ଯୋଡ଼ ଅଭିଯାନକୁ ଆରମ୍ଭ କରିଛୁ। ଏଇଟା ଜୁନ୍ 1 ତାରିଖରୁ ଜୁନ୍ 10 ତାରିଖ ପର୍ଯ୍ୟନ୍ତ ସଦସ୍ୟ ଯୋଡ଼ ଅଭିଯାନ ଚାଲିବ ଏବଂ ପ୍ରତ୍ୟେକ ବିଧାନସଭା ଏବଂ ଜିଲ୍ଲା ସ୍ତରରେ ଏଇଟା ଆପଣ ଜୁନ୍ 11 ତାରିଖ ଦିନ ବିଭିନ୍ନ ସମସ୍ୟାକୁ ନେଇକରି ପ୍ରତିବାଦ ସଭା ଏବଂ ଜିଲ୍ଲା ସମ୍ମିଳନୀର ଆୟୋଜନ କରାଯିବ। ସେହି ପରିପ୍ରେକ୍ଷୀରେ ଆଜିର ସାମ୍ବାଦିକ ସମ୍ମିଳନୀ ଆହୁତ କରିଛୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଯେଉଁ ଲୋକଙ୍କର ସମସ୍ୟା କଥା କହିକି ଅନ୍ୟ ଦଳମାନେ ବିଗତ ଦିନରେ ଶାସନ କ୍ଷମତାକୁ ଆସିଛନ୍ତି ଏବଂ ପ୍ରତିଶ୍ରୁତି ପାଳନ କରିବାରେ ବିଫଳ ହୋଇଛନ୍ତି, ସେସବୁକୁ ଆମେ ମୁଦ୍ଦା କରିକି ଲୋକଙ୍କ ପାଖରେ ଓହ୍ଲେଇବୁ ଏବଂ ସବୁଠୁ ବୁଥ ସ୍ତର ପର୍ଯ୍ୟନ୍ତ, ପଞ୍ଚାୟତ ତୃଣମୂଳ ସ୍ତର ପର୍ଯ୍ୟନ୍ତ ଆମେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ସଦସ୍ୟ ସଂଗ୍ରହ ଅଭିଯାନ ମାଧ୍ୟମରେ ପହଞ୍ଚିବା ପାଇଁ ଆମମାନଙ୍କ ଲକ୍ଷ୍ୟ ରହିଛି।
କେମିତି ଜଣେ ସାଧାରଣ ଭୋଟର ଯୋଡ଼ି ହେଇପାରିବ, କ'ଣ ତାର?
ଦେଖନ୍ତୁ, ସାଧାରଣ ଭୋଟର ଯୋଡ଼ିବା ପାଇଁ ଆମେ ପ୍ରାୟ ଆମର ଗୋଟେ ମିସ୍ କଲ୍ ନମ୍ବର ବି ଅଛି, ଆପଣ 9938710101, ସେଥିରେ ଆପଣ ମିସ୍ କଲ୍ କରିକି ଯୋଡ଼ି ହେବେ। ଆପଣ ପ୍ରଥମେ ସେଥିରେ କଲ୍ କରନ୍ତୁ, ଅଟୋମେଟିକ୍ ସେ କଲ୍ଟି କଟିଯିବ ଏବଂ କଲ୍ କଟିଗଲା ପରେ ଆପଣଙ୍କର ଗୋଟେ ମେସେଜ୍ ଆସିବ ଆପଣଙ୍କର ମୋବାଇଲରେ। ସେ ମେସେଜ୍ ଯେଉଁ ଲିଙ୍କଟି ଥିବ, ସେ ଲିଙ୍କଟାକୁ ଆପଣ କ୍ଲିକ୍ କରନ୍ତୁ। ଲିଙ୍କ କ୍ଲିକ୍ କରିଗଲା ପରେ ସେଠାରେ ଆପଣଙ୍କର ନାଁ ପଚାରିବ ଏବଂ ଆପଣଙ୍କର ସେଥିରେ ଆପଣଙ୍କର ଜେଣ୍ଡର ପଚାରିବ ଏବଂ ଆପଣ ପାର୍ଟିର କ'ଣଟା, ମାନେ ଜେନେରାଲ କାର୍ଯ୍ୟକର୍ତ୍ତା ହେବାକୁ ଚାହାନ୍ତି ବା ଟାଇମ୍ ଡିଭୋଟ୍ କରିବାକୁ ଚାହାନ୍ତି, ଯେଉଁ ଅପସନ୍ ଥିବ ସେ ଅପସନ୍ ଆପଣଙ୍କ ରୁଚି ମୁତାବକ ଆପଣ ସେ ଅପସନ୍କୁ କ୍ଲିକ୍ କରନ୍ତୁ, ସିଲେକ୍ଟ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆପଣଙ୍କର ତଳେ ସବମିଟ୍ ଯେଉଁ ଥିବ, ସବମିଟ୍ ଆପଣ କଲା ପରେ ଆପଣ ସଭ୍ୟ ହୋଇପାରିବେ ଏବଂ ଆନୁଷ୍ଠାନିକ ଭାବରେ ଆପଣଙ୍କ ଗୋଟେ ସାର୍ଟିଫିକେସନ୍ ମେମ୍ବରସିପ୍ ଆପଣଙ୍କ ନମ୍ବର ଆସିଯିବ।
ଆଗକୁ କିଛି ଦିନ ପରେ ପୌରପାଳିକା ନିର୍ବାଚନ ହେବାକୁ ଯାଉଛି ରାଜ୍ୟରେ, ଦଳ କେତେ ପ୍ରସ୍ତୁତ ଅଛି?
ନିଶ୍ଚିତ ଭାବରେ ଆମେ ଏଇ ସଦସ୍ୟ ଯୋଡ଼ ପରେ ପରେ ଆମେ ପ୍ରାୟ ପଞ୍ଚାୟତ ସ୍ତର, ୱାର୍ଡ଼ ସ୍ତରରେ, ମ୍ୟୁନିସିପାଲିଟିର ସମସ୍ତ ୱାର୍ଡ଼ ସେଗୁଡ଼ାକରେ ଆପଣ କମିଟି ଗଠନ କରିବୁ। କମିଟି ଗଠନ କରିସାରିଲା ପରେ ଆମର ଯେଉଁ ସବୁ କେନ୍ଦ୍ରୀୟ ଟିମ୍ ଆସୁଛନ୍ତି, ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ପ୍ରତ୍ୟେକ ଜାଗାରେ ଯେଉଁଠି ଆମର ସମ୍ଭାବନା ନିଶ୍ଚିତ ଭାବରେ ଯେଉଁଠି ଭଲ ରହିବ, ଆମେ ସେଠି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବୁ ଏବଂ ଯେଉଁଠି ସମ୍ଭାବନା ଦେଖିବୁ ଟିକେ ଆରମ୍ଭ କରିବାକୁ ପଡ଼ୁଛି ବା କେଉଁଠି ଟିକେ କ୍ଷୀଣ ଅଛି, ସେଠି ନିଶ୍ଚିତ ଭାବରେ ଆମ ମେହନତଟାକୁ ଅଧିକ ଜାରି ରଖିବୁ।
ଦୀର୍ଘ 24-25 ବର୍ଷର ସରକାରକୁ ହଟେଇ ବିଜେପି କ୍ଷମତାକୁ ଆସିଛି। ଏତିକି ବେଳେ ଆମ୍ ଆଦମୀ ପାର୍ଟି ରାଜ୍ୟରେ ତାର ଦବଦବା ଜାହିର କରିବା ପାଇଁ ଚେଷ୍ଟା କରୁଛି, ଏହାକୁ ନେଇ କ'ଣ କହିବେ?
ଦେଖନ୍ତୁ, ଦବଦବା କହିଲେ ଭୁଲ ହେବନି। ନିଶ୍ଚିତ ଭାବରେ ଲୋକଙ୍କର ଯେଉଁ ବିକଳ୍ପ ଥିଲା ଯେ ନାଇଁ, 24 ବର୍ଷ ନବୀନ ପଟ୍ଟନାୟକ ପରେ ଆଉ କିଛି ଗୋଟେ ଭଲ କାମ କରିବେ, ଆମେ ଭୋଟ ଦେଲେ ହୁଏତ ଭଲ କାମ କରିବାର ସୁଯୋଗ ମିଳିବ ଭାରତୀୟ ଜନତା ପାର୍ଟିକୁ ବା ଭଲ ସେବା ଦେଇପାରିବ ଭାରତୀୟ ଜନତା ପାର୍ଟି, ଏଇ ଆଶାକୁ ନେଇକରି ଲୋକମାନେ ଭାରତୀୟ ଜନତା ପାର୍ଟିକୁ ନିର୍ବାଚିତ କରିଥିଲେ। କିନ୍ତୁ ଦେଖାଯାଉଛି 2 ବର୍ଷ ପରେ ଲୋକଙ୍କର ଅବସ୍ଥା ଯେଉଁଭଳି ଭାବରେ ସଙ୍କଟମୟ ହୋଇଯାଇଛି, ଯେଉଁ ଅବସ୍ଥାରେ ଥିଲେ ସେ ଅବସ୍ଥାଠୁ ଦୁର୍ଗତି ହୋଇଯାଇଛି। ଆପଣ ଦରଦାମ ନିୟନ୍ତ୍ରଣ ତ ହେଇପାରିଲାନି। ଆଜି ଯେଉଁଠି ହାତ ମାରିଦେବେ, ଗୋଟେ 50-100 ଟଙ୍କା ତଳକୁ ଗୋଟେ ଜିନିଷ ନାହିଁ। ଆଉ ସବୁଠୁ ବଡ଼ କଥା ହେଲା ଇଲେକ୍ଟ୍ରି ଯେଉଁ ସ୍ମାର୍ଟ ମିଟର, ଭାରତୀୟ ଜନତା ପାର୍ଟି ଯେଉଁଭଳି ଭାବରେ ସ୍ମାର୍ଟ ମିଟରକୁ ପ୍ରୋତ୍ସାହନ ଦେଉଛି ଏବଂ ସେଟାକୁ ଆମେ ଲୁଟ୍ ମିଟର ଆଖ୍ୟା ଦେଇଛୁ। ସେ ଲୁଟ୍ ମିଟର ମାଧ୍ୟମରେ ଯେଉଁଭଳି ଭାବରେ ଲୋକଙ୍କର ଏଇ ଯେଉଁ ଖରାଦିନେ ଜଣେ ଲୋକ ଯଦି ଏସି ସୁଇଚ୍କୁ ଅନ୍ କରିବ, ଚାରିଥର ଭାବୁଛି, ପଛେ ଗରମରେ ସଡ଼ିଯିବି। ଆପଣଙ୍କର ବୁଢ଼ା ମା ବାପା ଅଛନ୍ତି, ଯେଉଁମାନଙ୍କୁ ଆପଣଙ୍କର ବିଭିନ୍ନ ରୋଗାକ୍ରାନ୍ତ ଅଛନ୍ତି, ଯାହାଙ୍କୁ ଏସି ଆବଶ୍ୟକତା ଅଛି, ଗୋଟେ ବ୍ଲଡ଼ ପ୍ରେସର ପେସେଣ୍ଟ, ତାର ଏସିଟି ଆବଶ୍ୟକତା ଅଛି। କିନ୍ତୁ କୌଣସି ପ୍ରକାର ଲୋକଟି ଏସି ଟିକେ ଲଗାଇବା ପାଇଁ, କୁଲରଟି ଲଗାଇବା ପାଇଁ ସମ୍ଭାବନା ନାହିଁ, କାହିଁକିନା ଯେଉଁଭଳି ଭାବେ ଲୁଟ୍ ମିଟରର ଏବେ ଜୁଲମ ଚାଲିଛି। ଏହି ପରିପ୍ରେକ୍ଷୀରେ ଆପଣ ଦେଖନ୍ତୁ, ଏସବୁ ତ ହେଉଛି ବ୍ୟକ୍ତିଗତ ସମସ୍ୟା ଲୋକଙ୍କର, ରୋଜଗାର ଆର୍ଥିକ ଦିଗରୁ ତ ଲୋକ ଯେଉଁଭଳି ମାଡ଼ ଖାଇକିରି ଯେଉଁ ହଇରାଣ ହେଇକି ଅଛନ୍ତି। କିନ୍ତୁ ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ଥାନା ଭିତରେ ଯେଉଁ ଥାର୍ଡ଼ ଡିଗ୍ରୀ ଆପଣ ଦେଖୁଛନ୍ତି, ଏଇଠି ଏବେ ବାଲିଅନ୍ତାରେ ପିଲା ଟିକେ ମାରିଦେଲେ ପୋଲିସ ଉପସ୍ଥିତିରେ, ପୋଲିସ କିଛି କଲା, ନିରବଦ୍ରଷ୍ଟା ସାଜିଲା। ତା ମା ଆସିକି ତା ପୁଅର ମୃତ୍ୟୁ ପଛରେ ଯେଉଁ ଦୋଷୀ ଅଛନ୍ତି, ଦୋଷୀକୁ ଧରିବା ପାଇଁ ନ୍ୟାୟ ମାଗୁଛି। ଆଜି ତାଳଚୁଆରେ ଏଇଠି ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଯେଉଁ ମହିଳା ଇନ୍ସପେକ୍ଟର ଜଣକ, ତାଙ୍କୁ ଅନ୍ୟ ଥାନାରେ ମଧ୍ୟ ବାରମ୍ବାର ଏଇଭଳିଆ ଲୋକଙ୍କ ପ୍ରତି ଅତ୍ୟାଚାର କରିବା ଫଳରେ ତାଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି ବିଗତ ଦିନରେ। ପୁଣି ଥରେ ନେଇକି ତାଙ୍କୁ ଆଇଆଇସି, ତାଙ୍କର ମାନେ ଇନ୍ସପେକ୍ଟର ର୍ୟାଙ୍କକୁ ପଦୋନ୍ନତି ଦିଆହେଇଛି ଏବଂ ତାଙ୍କୁ ନେଇକି ତାଳଚୁଆ ଥାନାରେ ଯେଉଁଭଳି ମାଆକୁ ପୁଅ ଆଗରେ ବାଡ଼େଇଲେ ଏବଂ ମା ଆଗରେ ପୁଅକୁ ବାନ୍ଧିକିରି ବାଡ଼େଇଲେ, ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି ଥାନାରେ ଏବେ 2 ଦିନ ତଳେ ବାରଙ୍ଗ ଥାନାରେ ସେଇ ଥାର୍ଡ଼ ଡିଗ୍ରୀ ମାମଲା। ପୋଲିସର ଦୌରାତ୍ମ୍ୟ ବଢ଼ିଯାଇଛି ଏବଂ କାହିଁକି ବଢ଼ିଛି ଲୋକଙ୍କର ଗୋଟେ ପ୍ରଶ୍ନ ହୋଇଛି। ଲୋକଙ୍କର ପ୍ରଶ୍ନ ଯେ ପୋଲିସ ଦୌରାତ୍ମ୍ୟ ପଛରେ ବୋଧହୁଏ ସରକାରୀ ଗୁଣ୍ଡାମାନଙ୍କର ସମର୍ଥନ ରହିଛି।